ରାତାରାତି ବଢ଼ିଗଲା ବିଜେପିର ବିଧାୟକ ସଂଖ୍ୟା। ତିନି ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ବିଜେପିର 83 ବିଧାୟକ ହେଉଥିଲେ, କିନ୍ତୁ ରାତାରାତି 93 ହେଇଗଲେ। ରାତାରାତି ବିଜେପିରେ ମିଶିଗଲେ ବିଜେଡି ଆଉ କଂଗ୍ରେସର 10 ଜଣ ଏମ୍ଏଲ୍ଏ। ବଡ଼ ସୂଚନା ଦେଲେ ନୀଳଗିରି ବିଧାୟକ। ଏପଟେ ଚିନ୍ତାରେ ନବୀନ ଆଉ ଭକ୍ତ। ଦର୍ଶକ ବନ୍ଧୁ, ରାତାରାତି ସବୁ ଓଲଟ ପାଲଟ ହେଇଗଲା, ରାତାରାତି ସବୁ ଆଖି ଆଗରେ ବଦଳିଗଲା, ଆଉ ରାତାରାତି ବିଧାନସଭାରେ ବିଜେପିର ବିଧାୟକ ସଂଖ୍ୟା 83ରୁ 93 ହେଇଗଲା। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଏଇ ଏବେ ଏବେ ରାଜ୍ୟସଭା ନିର୍ବାଚନ ସରିଛି। 4 ଜଣ ପ୍ରାର୍ଥୀ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଛନ୍ତି, ଆଉ 4 ଜଣ ପ୍ରାର୍ଥୀ ଦିଲ୍ଲୀ ଯିବେ, ସାଂସଦ ରୂପେ ନିଜ ନିଜର ମତ ରଖିବେ, ଯାହା ପାଇଁ 147 ଜଣ ବିଧାୟକ ସେମାନଙ୍କୁ ବାଛିଛନ୍ତି। କିନ୍ତୁ ତାରି ଭିତରେ 10ରୁ 11 ଜଣ ବିଧାୟକଙ୍କ ନାଁ ଏବେ ସାମ୍ନାକୁ ଆସିଛି। ପୂର୍ବରୁ ଆମେ କହିଥିଲୁ ଦେବୀରଞ୍ଜନ ତ୍ରିପାଠୀ, ଚକ୍ରମଣି କହଁର, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ, ନବକିଶୋର ମଲ୍ଲିକ, ସନାତନ ମହାକୁଟ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଏତିକି ବିଜେଡ଼ି ବିଧାୟକ ଥିଲେ। ତା ଭିତରେ କଂଗ୍ରେସର ସୋଫିଆ ଫିରଦୋସ, ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ, ଏ ସମସ୍ତଙ୍କୁ ମିଶାଇଲେ 11 ବିଧାୟକ ଛୁଉଁଛି। କିନ୍ତୁ ତାରି ଭିତରେ ଏଇ 11 ବିଧାୟକଙ୍କ ଭିତରେ 10 ଜଣ ବିଧାୟକ କୁଆଡ଼େ ବିଜେପି ଆଡ଼କୁ ଯାଉଛନ୍ତି, ବିଜେପିରେ ମିଶିଛନ୍ତି। ବିଧାନସଭାରେ କୁଆଡ଼େ 10 ଜଣ ବିଧାୟକ ବିଜେପିର ସପକ୍ଷ ନେଇଛନ୍ତି ବୋଲି କହି ନିଜେ ନୀଳଗିରି ବିଧାୟକ ସୂଚନା ଦେଇଛନ୍ତି। ହଁ ଆଜ୍ଞା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଆଜି ଏମିତି ଗୋଟିଏ ବଡ଼ ବୟାନ ଗଣମାଧ୍ୟମକୁ ଦେଇଛନ୍ତି, ଆଉ ସେ ବୟାନରେ ଗୋଟିଏ ବଡ଼ କଥା କହିଦେଇଛନ୍ତି। ଆଉ କହୁ କହୁ କହିଦେଇଛନ୍ତି କି ଏବେ ବିଜେପିର ବିଧାନସଭାରେ କୁଆଡ଼େ ବିଧାୟକ ସଂଖ୍ୟା 83 ନୁହଁ ବରଂ 93। ତେବେ ଏଥିନେଇ ସବୁଆଡ଼େ ପ୍ରଶ୍ନ ଉଠିଥିଲା, ରାତାରାତି କେମିତି ବିଜେପିର ବିଧାୟକ ସଂଖ୍ୟା ବଢ଼ିଗଲା, ରାତାରାତି କେମିତି 83ରୁ 93 ହେଇଗଲା? ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ବିଜେପିର ବିଧାୟକ ସଂଖ୍ୟା 79 ଥିଲା, ଆଉ 3 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇଲେ ତାହା ବିଧାନସଭାରେ ବିଧାୟକ ସଂଖ୍ୟା 83କୁ ଛୁଉଁଥିଲା। କିନ୍ତୁ ହଠାତ୍ କୁଆଡ଼େ 10 ଜଣ ବିଧାୟକ ବିଜେପିରେ ମିଶିଗଲେ, ହଠାତ୍ କୁଆଡ଼େ 10 ଜଣ ବିଧାୟକ ବିଜେପିକୁ ଚାଲିଗଲେ, ତାକୁ ନେଇ ସବୁଆଡ଼େ ଆଲୋଚନା ତର୍କ ବିତର୍କ ଲାଗି ରହୁଥିଲା। କିନ୍ତୁ ତାରି ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି କି ଯେଉଁ ଯେଉଁ ବିଧାୟକମାନେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁ ଯେଉଁ ବିଧାୟକମାନେ ନବୀନ ପଟ୍ଟନାୟକ ଭକ୍ତଚରଣ ଦାସଙ୍କ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଜିତାଇଛନ୍ତି, ସେହି ସେହି ବିଧାୟକମାନଙ୍କୁ କୁଆଡ଼େ ନୀଳଗିରି ବିଧାୟକ ନିଜ ଦଳର ବିଧାୟକ ବୋଲି ଭାବି ନେଇଛନ୍ତି। ଆଉ ସେମାନେ ରାତାରାତି ବିଜେଡ଼ି ଆଉ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ଏମିତିକି ବିଧାନସଭାରେ ସେ ବିଜେପିର ସପକ୍ଷ ନେଉଛନ୍ତି ବୋଲି କହି ନୀଳଗିରି ବିଧାୟକ ସୂଚନା ଦେଇଛନ୍ତି। ଯାହାଫଳରେ ଏବେ ଏ କଥାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା ଏ ଘଟଣାକୁ ନେଇ ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସଙ୍କ କେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆଉ ଏ ନେଇ କେଉଁ କେଉଁ ସବୁ ତଥ୍ୟ ଗଣମାଧ୍ୟମକୁ ମିଳୁଛି। Bureau report, A1 Odia.